ମଙ୍ଗଳବାର ପୌର କାର୍ଯ୍ୟାଳୟ ସଭାଗୃହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 47 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଧାନମନ୍ତ୍ରୀ ଏହି ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମରେ କୋରେଇର ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗରିବ ଶ୍ରେଣୀର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ତେବେ ସୂଚନା ମୁତାବକ, ଆଜିର ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ପରିଷଦର 26ଟି ୱାର୍ଡ ମଧ୍ୟରୁ 12ଟି ୱାର୍ଡ ମଧ୍ୟକୁ ବିଭିନ୍ନ ବର୍ଗର ଗରିବ ଶ୍ରେଣୀର 47 ଜଣ ଉପଭୋକ୍ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଏହି ଗୃହ ନିର୍ମାଣ ପାଇଁ ସରକାରୀ ସ୍ତରରେ 2 ଲକ୍ଷ ଟଙ୍କା ଦେବାର ଧାର୍ଯ୍ୟ କରାଯାଇଥିବା ବେଳେ ଯେଉଁ ଉପଭୋକ୍ତା 4 ମାସ ଭିତରେ ଘର ନିର୍ମାଣ କରିଦେବେ, ସରକାରଙ୍କ ପକ୍ଷରୁ ଅଗ୍ରିମ 20,000 ଟଙ୍କା ଦିଆଯିବ ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ରାଉତ ସୂଚନା ଦେଇଥିଲେ। ହେଲେ ଗତ 5 ବର୍ଷ ମଧ୍ୟରେ ବ୍ୟାସନଗର ପୌର ପରିଷଦର ଆବାସ ଯୋଜନାର ଯେଉଁ ଲକ୍ଷ୍ୟ ରହିଥିଲା, ସେଥିରେ ପହଞ୍ଚି ପାରିନାହିଁ। ଗତ 2015-16ରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ବ୍ୟାସନଗର ସହରରେ କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ ଦିଆଯାଇଥିବା 327ଟି କାର୍ଯ୍ୟାଦେଶ ମଧ୍ୟରୁ ଏଯାଏଁ ମାତ୍ର 1905ଟି ଆବାସ ସମ୍ପୂର୍ଣ୍ଣ ହୋଇଛି। ହେଲେ ଏତେ ସଂଖ୍ୟକ ଆବାସ କେଉଁ କାରଣରୁ ହୋଇପାରିନି, ତାହାକୁ ନେଇ ମାନ୍ୟବର କୋରେଇ ବିଧାୟକ ଅଶୋକ ବଳ ସମୀକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସହରର ଅନେକ ବୁଦ୍ଧିଜୀବୀ, ପୂର୍ବତନ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଓ କାଉନସିଲର, ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
47 ଜଣ ହିତାଧିକାରୀଙ୍କୁ ସିକ୍ସଥ ଫେଜ୍ ବା ସିକ୍ସଥ ଫିନାନ୍ସିଆଲ ଇୟରରେ ଆଜି କାର୍ଯ୍ୟାଦେଶ ଦିଆଯାଇଛି। 46 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଦେଇସାରିଛୁ। ଜଣେ ହିତାଧିକାରୀ ଅନୁପସ୍ଥିତ ଅଛନ୍ତି, ଆସୁଛନ୍ତି। ବାକି ଏ ଯୋଜନାଟିରେ ରାଜ୍ୟ ଆଉ କେନ୍ଦ୍ର ଉଭୟ ସରକାରଙ୍କର ସହଭାଗିତାରେ ଆର୍ଥିକ ରାଶିର ବ୍ୟବସ୍ଥା ହେଇଛି, ଯେଉଁଥିରେ ସହରାଞ୍ଚଳରେ ଗରିବ ଶ୍ରେଣୀ ଲୋକ, କଚା ଘରେ ବସବାସ କରୁଥିବା ଲୋକଙ୍କୁ ପକ୍କା ଘରର ରହିବା ପାଇଁ ଗୋଟିଏ ସୁଯୋଗ ଦିଆଯାଇଛି। ସେ ପକ୍କା ଘରର ଆୟତନ ହେଉଛି 323 ବର୍ଗ ଫୁଟ। ଏକ ଛାତ ପକ୍କା ଘରରେ ବସବାସ କରନ୍ତୁ। ଦୀର୍ଘ ବର୍ଷ ନୁହେଁ, 5 ବର୍ଷର ଯୋଜନା କାର୍ଯ୍ୟକାରୀ ହେଉଛି ସହରାଞ୍ଚଳରେ, ବିଶେଷ ଭାବରେ ବ୍ୟାସନଗରରେ। 15-16 ଆର୍ଥିକ ବର୍ଷରୁ, 15-16ରୁ 20-21 ପର୍ଯ୍ୟନ୍ତ 327ଟି କାର୍ଯ୍ୟାଦେଶ ବଣ୍ଟନ ହୋଇଥିଲା, ଯେଉଁଥିରେ 195ଟି କାର୍ଯ୍ୟାଦେଶ ପୂର୍ଣ୍ଣାଙ୍ଗ ହୋଇଛି। ବାକି 133ଟି, 32ଟି କାର୍ଯ୍ୟାଦେଶର କାମ ହୋଇପାରିନାହିଁ। ଆଜି ଆମେ ତଦାରଖ କରୁନଥିଲୁ, ତାକୁ ଗୋଟେ ରିଭ୍ୟୁ ଦେଖୁଥିଲୁ। ଏଇ କାର୍ଯ୍ୟାଦେଶ ବଣ୍ଟନରେ ବହୁତ ଶୀଘ୍ର କିଛି ଘର ବି ଆଚିଭମେଣ୍ଟ ମିଳିସାରିଛି। ବେଳେବେଳେ ଦେଖାଯାଏ, ଅନେକ ସମୟରେ ଦେଖାଯାଏ, ହିତାଧିକାରୀଙ୍କ ତରଫରୁ କାମ କରିବାରେ ବି ଟିକେ ବିଳମ୍ବ ଦେଖାଦିଏ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।